ବାଂଲାଦେଶ ଆଜି ହିଂସା ଏବଂ ଉଗ୍ରବାଦର ନିଆଁରେ ଜଳୁଛି। ମହମ୍ମଦ ୟୁନୁସଙ୍କ ଦ୍ୱାରା କରାଯାଇଥିବା ଭୁଲର ପରିଣାମ ବାଂଲାଦେଶ ଏବେ ଭୋଗୁଛି। ହିନ୍ଦୁ ହୁଅନ୍ତୁ କି ମୁସଲମାନ, ସମସ୍ତେ ହିଂସାର ନିଆଁରେ ଜଳୁଛନ୍ତି। ବାଂଲାଦେଶର ବର୍ତ୍ତମାନ ପରିସ୍ଥିତି ମହମ୍ମଦ ୟୁନୁସଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିର ମୂଳ। ହଁ, ୟୁନୁସ ଗଣତାନ୍ତ୍ରିକ ଭାବରେ ଯେଉଁ ନିଷ୍ପତ୍ତି ଉପସ୍ଥାପନ କରିଥିଲେ, ତାହା ଏବେ ବାଂଲାଦେଶ ପାଇଁ ଅଭିଶାପ ପାଲଟିଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ମହମ୍ମଦ ୟୁନୁସଙ୍କ ସେ ନିଷ୍ପତ୍ତି ଯୋଗୁଁ ବାଂଲାଦେଶରେ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ବିଭାଜନ ବୃଦ୍ଧି ପାଇଛି। ବର୍ତ୍ତମାନ ପରିସ୍ଥିତି ଏପରି ସ୍ଥିତିରେ ପହଞ୍ଚିଛି ଯେ କେତେବେଳେ ହିନ୍ଦୁ ଯୁବକ ଦୀପୁ ଦାସ ଏବଂ ସମ୍ରାଟକୁ ହତ୍ୟା କରାଯାଏ, କେତେବେଳେ ମୁସଲିମ ଉସ୍ମାନ ହାଦିଙ୍କୁ ହତ୍ୟା କରାଯାଏ। ଏବେ ପ୍ରଶ୍ନ ହେଉଛି, ୟୁନୁସଙ୍କ ଭୁଲ କ'ଣ, ଯାହା ପରିଣାମ ବାଂଲାଦେଶ ଲୋକମାନେ ଭୋଗୁଛନ୍ତି? ସେ ଗୋଟିଏ ନିଷ୍ପତ୍ତି ହିନ୍ଦୁମାନଙ୍କ ପାଇଁ କିପରି ବିପର୍ଯ୍ୟୟ ପାଲଟିଛି? ପ୍ରକୃତରେ ଶେଖ ହସିନା ପଦ ଛାଡ଼ିବା ମାତ୍ରେ ମହମ୍ମଦ ୟୁନୁସ ବାଂଲାଦେଶରେ ଏପରି ଏକ ନିଷ୍ପତ୍ତି ନେଇଥିଲେ, ଯାହା ସମଗ୍ର ଦେଶକୁ ଅସ୍ଥିରତା ଏବଂ ଉଗ୍ରବାଦର ନିଆଁରେ ବୁଡ଼ାଇ ଦେଇଥିଲା। ସେ ନିଷ୍ପତ୍ତି ଥିଲା ଜମାତ ଏ ଇସଲାମୀ ଉପରୁ ପ୍ରତିବନ୍ଧକ ଉଠାଇବା। ହଁ, ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ଶେଖ ହସିନା ଦେଶ ଛାଡ଼ିବା ମାତ୍ରେ ଜମାତ ଏ ଇସଲାମୀ ଉପରେ ପ୍ରତିବନ୍ଧକ ଉଠାଇ ଦେଇଥିଲେ। ଏହାକୁ ଏବେ ବାଂଲାଦେଶର ବର୍ତ୍ତମାନ ଦୁର୍ଦ୍ଦଶା ଏବଂ ହିନ୍ଦୁ ସମ୍ପ୍ରଦାୟ ବିରୁଦ୍ଧରେ ବଢୁଥିବା ଅତ୍ୟାଚାରର ମୁଖ୍ୟ କାରଣ ବୋଲି ବିବେଚନା କରାଯାଉଛି। ଜମାତ ଏ ଇସଲାମୀ ଏକ ମୌଳବାଦୀ ସଂଗଠନ। ଏହା ଏକ ଖିଲାଫତ ରାଷ୍ଟ୍ର ପାଇଁ ସମର୍ଥନ କରେ। ପାକିସ୍ତାନ ପ୍ରତି ଏହାର ପ୍ରେମ ବାରମ୍ବାର ପ୍ରତିଫଳିତ ହୋଇଛି। ୟୁନୁସଙ୍କ ଏ ନିଷ୍ପତ୍ତି ଏକ ମୌଳବାଦୀ ସଂଗଠନକୁ ମୁକ୍ତ କରିଥିଲା, ଯାହାର ପରିଣାମ ଆଜି ବାଂଲାଦେଶରେ ଉଗ୍ରବାଦର ପ୍ରସାର ଏବଂ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣରେ ଦୃଶ୍ୟମାନ ହେଉଛି। 8 ଅଗଷ୍ଟ ଥିଲା ସେଇ ତାରିଖ, ଯେତେବେଳେ ବାଂଲାଦେଶର ଖରାପ ଦିନ ଆରମ୍ଭ ହୋଇଥିଲା। ଗତ ବର୍ଷ 8 ଅଗଷ୍ଟରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ସେହି ସମାନ ନିଷ୍ପତ୍ତି ଏବେ ବାଂଲାଦେଶକୁ ଚିନ୍ତାରେ ପକାଇଛି। ଫଳସ୍ୱରୂପ ବାଂଲାଦେଶରେ ଶାନ୍ତି ଭାଙ୍ଗି ପଡ଼ିଛି, ସବୁଠି ହିଂସା ଘଟୁଛି, ବାଂଲାଦେଶର ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ଏପରିକି ୟୁନୁସଙ୍କ ପ୍ରଭାବ ମଧ୍ୟ ଏବେ ନିୟନ୍ତ୍ରଣ ବାହାରେ। ହଁ, 8 ଅଗଷ୍ଟରେ ମହମ୍ମଦ ୟୁନୁସ ହିନ୍ଦୁମାନଙ୍କୁ ଘୃଣା କରୁଥିବାର ଏକ ମୌଳବାଦୀ ସଂଗଠନ ଜମାତ ଏ ଇସଲାମୀ ଉପରୁ ପ୍ରତିବନ୍ଧକ ଉଠାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।